ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିନେବା ବଥୁଆ ଶାଗ। ବଥୁଆ ଶାଗ ଆମେ କେମିତି ରାନ୍ଧିଛୁ ଆଉ ତା'ର ଉପକାରିତା କ'ଣ। ବଥୁଆ ଶାଗ ପୁଷ୍ଟିକର ଶାଗ। ସେଥିରେ iron, calcium, fibre, vitamin A ଏବଂ ସି ଥାଏ। ଏହି ଶାଗ କବଜ ଦୂର କରିଥାଏ, ରକ୍ତ ବଢ଼ାଇଥାଏ, ହାଡ଼କୁ ମଜବୁତ କରିଥାଏ। ଆପଣମାନେ ଦେଖିପାରୁଛନ୍ତି, ଆମେ ଷ୍ଟାର୍ଟ କରିଦେବା କେମିତି ବଥୁଆ ଶାଗର ପ୍ରସ୍ତୁତି କରାଯାଏ। ପ୍ରଥମେ ଆପଣମାନେ କଢ଼େଇକୁ ଗରମ କରିଦେବେ। 2 ଚାମଚ ସୋରିଷ ତେଲ ନେଇଦେବେ। ତାପରେ 1 ଚାମଚ ଆପଣମାନେ ଗୋଟା ସୋରିଷ ପକାଇଦେବେ। ସୋରିଷ ଫୁଟି ସାରିଲା ପରେ ଆପଣମାନେ ଏବେ କଞ୍ଚା ଲଙ୍କା ଆମେ ପକାଇଦେଲା। କଟା ହୋଇଥିବା ପିଆଜକୁ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଭାଜିଦେବା। କିଛି ସମୟ ଭାଜି ସାରିଲା ପରେ ଆପଣମାନେ ଏହାକୁ ଆଡ଼୍ କରିଦେବେ ରସୁଣ, ମିନିମମ୍ 8ରୁ 9 କୋଲି ରସୁଣ ଆଡ଼୍ କରିକି ଏହାକୁ ମଧ୍ୟ ଭାଜିଦେବେ। ତାପରେ ଆଗରୁ ଆପଣମାନେ କାଟିଥିବା ବିଲାତି ବାଇଗଣ, ତାପରେ ବାଇଗଣ କାଟିକି ଆପଣମାନେ ପକାଇଦେବେ। ଗୋଟିଏ ସ୍ପୁନ୍ ଆମେ ଲୁଣ ଦେଇଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। ଏବେ କିଛି ସମୟ ଆମେ ଢକ୍କନ ଢାକିକି ରଖିଦେଇଥିଲା, ଆପଣମାନେ ଦେଖିପାରୁଛନ୍ତି। ତାପରେ ପୁଣି କଭରକୁ ଆମେ ବାହାର କରିଦେଲା। ପୁଣି ଆମେ ଏହାକୁ ଭଲ ଭାବରେ ଆମେ ଭାଜିଦେଲା। ଏବେ ଆମର ଟମାଟରଟି ସିଝିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣମାନେ ଆଗରୁ ବଥୁଆ ଶାଗକୁ ଭଲ ଭାବରେ ଧୋଇକି ରଖିଛନ୍ତି, ସେଇ ଶାଗକୁ ଆପଣମାନେ ଏଥିରେ ପକାଇଦେବେ। କିଛି ସମୟ ଆମେ କଭର କରି ରଖିଦେଲା। ଆପଣମାନେ ଦେଖିପାରୁଛନ୍ତି, ଆମର ଶାଗ ଏବେ ସିଝି ଯାଇଛି। ସ୍ପେଶିଆଲି ବଥୁଆ ଶାଗକୁ ରାନ୍ଧିବା ବା ପ୍ରସ୍ତୁତି କରିବା ଏହିପରି ଭାବରେ ଆପଣମାନେ କରିନେବେ, ଯେଉଁଟାକି ବହୁତ ଟେଷ୍ଟି ବା ସ୍ୱାଦିଷ୍ଟ ଆପଣଙ୍କର ରେସିପିକୁ କରିଦେବ। ଏବେ ଆମେ କ'ଣ କରିବା? ଆମେ ବଡ଼ିକୁ ଲଗାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ବଡ଼ି ସ୍ପେଶିଆଲ ଏଥିରେ ବ୍ୟବହାର କରିଛୁ। ଆପଣମାନେ ମଧ୍ୟ ବଡ଼ିର ବ୍ୟବହାର କରିବେ ଆଉ ବଥୁଆ ଶାଗ ବହୁତ ସ୍ୱାଦିଷ୍ଟ ଲାଗେ। ସ୍ପେଶିଆଲି ଯେଉଁମାନେ ବଡ଼ିକୁ ବ୍ୟବହାର କରିବେ ବା ଆଡ଼୍ କରିବେ, ବଥୁଆ ଶାଗର ଟେଷ୍ଟ ଟିକେ ବଢ଼ିଯାଏ। ଆଉ ବଥୁଆ ଶାଗରେ ଆପଣମାନେ ପଖାଳ ଭାତ କିମ୍ବା ଭାତ ଖାଇଲେ ବହୁତ ଟେଷ୍ଟି ଆସେ। ଆଉ ଏହା କମ୍ ସମୟରେ ଆପଣମାନେ ପ୍ରସ୍ତୁତି କରିପାରିବେ। କିଛି ସମୟ ଆମେ କଭର କରିକି ରଖିଦେବା। ତାପରେ ଆପଣମାନେ ଦେଖିପାରିବେ, ଏହାର ପ୍ରସ୍ତୁତି ବହୁତ ସୁନ୍ଦର ହୋଇଯିବ ଆଉ ଟେଷ୍ଟି ବି ବହୁତ ଆସିବ। ଦେଖନ୍ତୁ, ଆମର ବଥୁଆ ଶାଗର ରନ୍ଧା ସରିଗଲାଣି। ଆପଣମାନେ ମଧ୍ୟ ଘରେ ଏହିପରି ଭାବରେ ବଥୁଆ ଶାଗକୁ ପ୍ରସ୍ତୁତି କରିପାରିବେ। ଆପଣମାନଙ୍କୁ ଯଦି ଆମର ରେସିପି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।